ଦୁବାଇ ଚାଖିବ କଳାହାଣ୍ଡି ଆମ୍ବ। କଳାହାଣ୍ଡି ଜିଲ୍ଲାର ମଦର ଡାଏରୀକୁ ଏହି ବର୍ଷ 4 ମେଟ୍ରିକ୍ ଟନ୍ ଆମ୍ବ ଯାଇଥିବା ବେଳେ ଏବେ 2.5 ଟନ୍ ଆମ୍ବ ଦୁବାଇ ଯାଇଛି, ଯାହାକୁ ନେଇ ଚାଷୀ ମହଲରେ ଉତ୍ସୁକତା ଦେଖାଦେଇଛି। ପ୍ରଥମ ଥର ପାଇଁ କଳାହାଣ୍ଡି ନର୍ଲା ବ୍ଲକ ସାଡ଼ିଂତରା ଗ୍ରାମର ଶ୍ରଦ୍ଧାଞ୍ଜଳି ମାଝୀଙ୍କ ଆମ୍ବ ଦୁବାଇ ଯାଇଛି। ଉଦ୍ୟାନ ବିଭାଗ ଉଦ୍ୟମରେ ଏହି ଆମ୍ବ ଭୁବନେଶ୍ୱର ଏୟାରପୋର୍ଟରୁ କାର୍ଗୋ ମାଧ୍ୟମରେ ଦୁବାଇ ଯାଇଛି। ପାପ୍ ଗ୍ରୁପ ଓ ଇଶାନ ଟ୍ରେଡର୍ସ ମାଧ୍ୟମରେ ଏହି ଆମ୍ବ ରପ୍ତାନୀ ହୋଇଛି। ଆମ୍ବକୁ ପ୍ୟାକିଂ କରି ଏହି ଆମ୍ବ ପଠାଯାଇଛି ଦୁବାଇକୁ। ତେବେ କଳାହାଣ୍ଡି ଜିଲ୍ଲାର ମଦର ଡାଏରୀକୁ ଏହି ବର୍ଷ 4 ମେଟ୍ରିକ୍ ଟନ୍ ଆମ୍ବ ଯାଇଥିବା ବେଳେ ଏବେ 2.5 ଟନ୍ ଆମ୍ବ ଦୁବାଇ ଯାଇଛି, ଯାହାକୁ ନେଇ ଚାଷୀ ମହଲରେ ଉତ୍ସୁକତା ଦେଖାଦେଇଛି। ପ୍ରଥମ ଥର ପାଇଁ କଳାହାଣ୍ଡି ନର୍ଲା ବ୍ଲକ ସାଳିଂତରା ଗ୍ରାମର ଶ୍ରଦ୍ଧାଞ୍ଜଳି ମାଝୀଙ୍କ ଆମ୍ବ ଦୁବାଇ ଯାଇଛି। ଉଦ୍ୟାନ ବିଭାଗ ଉଦ୍ୟମରେ ଏହି ଆମ୍ବ ଭୁବନେଶ୍ୱର ଏୟାରପୋର୍ଟରୁ କାର୍ଗୋ ମାଧ୍ୟମରେ ଦୁବାଇ ଯାଇଛି। ପାପ୍ ଗ୍ରୁପ ଓ ଇଶାନ ଟ୍ରେଡର୍ସ ମାଧ୍ୟମରେ ଏହି ଆମ୍ବ ରପ୍ତାନୀ ହୋଇଛି। ଆମ୍ବକୁ ପ୍ୟାକିଂ କରି ଏହି ଆମ୍ବ ପଠାଯାଇଛି ଦୁବାଇକୁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।